ସମୟ ପାଖଉଛି, ଚିନ୍ତା ବଢୁଛି। ପଦମପୁର ଉପନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ କସରତ। ହେଭିୱେଟ୍ଙ୍କ କ୍ୟାମ୍ପେନିଂରେ କମ୍ପୁଛି ମଇଦାନ। ବିରାଟ ସମାବେଶ କରି ଲୋକଙ୍କ ଜନସମର୍ଥନ ବୃଦ୍ଧି କରୁଛି ବିଜେଡି। ଆଶୀର୍ବାଦ ମାଗୁଛନ୍ତି ବର୍ଷା ସିଂ ବରିହା। ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ ଅଘଟଣ। ପୋରବନ୍ଦରରେ ସିଆର୍ପିଏଫ୍ ଯବାନଙ୍କ ଗୁଳିରେ ପ୍ରାଣ ହରାଇଲେ ଦୁଇ ସହଯୋଗୀ, ଦୁଇ ଗୁରୁତର। ଝଗଡ଼ାରୁ AK-56 ରାଇଫଲରୁ ଚାରିଜଣଙ୍କୁ କରିଥିଲେ ଗୁଳିମାଡ଼। ଅଭିଯୁକ୍ତ ଓ ମୃତ ଯବାନ ହେଲେ ମଣିପୁରର ଭାରତୀୟ ରିଜର୍ଭ ବାଟାଲିୟନର ସଦସ୍ୟ। ନିର୍ବାଚନ ଡ୍ୟୁଟିରେ ଥିଲେ ନିୟୋଜିତ। ଜାଡ଼ରେ ଥରୁଛି ଓଡ଼ିଶା, ଆହୁରି କମିବ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ବଢୁଛି ଶୀତ। 2ରୁ 3 ଦିନ ମଧ୍ୟରେ 2 ଡିଗ୍ରୀ ପର୍ଯ୍ୟନ୍ତ ପାରା କମିବା ନେଇ ପୂର୍ବାନୁମାନ। ମେଘମୁକ୍ତ ଆକାଶ ସହ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ କମୁଥିବାରୁ ବଢୁଛି ଥଣ୍ଡା। ବୁଦ୍ଧି ଦେଲା ୟୁଟ୍ୟୁବ୍, ଆତ୍ମନିର୍ଭରଶୀଳ ହେବାକୁ ସହାୟତା ଦେଲା ମିଶନ ଶକ୍ତି। ସ୍ୱପ୍ନ ହେଲା ସାକାର। ଦୃଢ଼ ବିଶ୍ୱାସ ଓ ପରିଶ୍ରମ ବଳରେ ଜମିରେ ଫଳୁଛି ସୁନାର ଫସଲ। 10 ଏକର ଜମିରେ ଚାଷ କରି ସ୍ୱାବଲମ୍ବୀ ହେଲେ ଢେଙ୍କାନାଳର ଶକ୍ତି ମା ବାଉତି ସ୍ୱୟଂ ସହାୟକ ଗୋଷ୍ଠୀ। ଲୋକଙ୍କ ପାଇଁ ବି ଫାର୍ମ ପାଲଟିଛି ଜୀବିକାର ମାଧ୍ୟମ। ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ଟସ୍ ଜିତି ଘରୋଇ ଦଳର ବୋଲିଂ ନିଷ୍ପତ୍ତି। ଆଜି ଭାରତ ପାଇଁ କର ବା ମର ସ୍ଥିତି। ହାରିଲେ ହାତରୁ ଯିବ ସିରିଜ୍। ପ୍ରଥମେ ବ୍ୟାଟିଂ କରି ଅଧିକ ରନ୍ କରିବାକୁ ପ୍ରୟାସ କରିବ ଭାରତ। 1-0ରେ ସିରିଜ୍ ଆଗୁଆ ରହିଛି ନ୍ୟୁଜିଲାଣ୍ଡ।